Hello friends, welcome my mini vlog. ଆଜି ହେଉଛି ନବମୀ ଷ୍ଟାର୍ଟ ହେଲା। ଯେହେତୁ ମୁଁ ସକାଳୁ ରେଡ଼ି ହେଇକି ଠାକୁର ପୂଜା କରିସାରି ଚାଲିଲି ଏବେ ଫୁଲ ଗୁନ୍ଥିବାକୁ। ମୋ ସ୍ୱାମୀ ଦେଖୁନ ମୋ ସହିତ କେତେ ମଜା କରୁଛନ୍ତି, ଗୁନ୍ଥେଇ ହିଁ ଦେଉନାହାନ୍ତି। ଫୁଲ ଗୁନ୍ଥୁ ଗୁନ୍ଥୁ ଭାଇନା କେତେବେଳେ ଆସିକି ଉପରେ ମାନେ ପୂଜାପୂଜି ଷ୍ଟାର୍ଟ କରିସାରିଲେଣି। ମୁଁ ଆସିକି ପହଞ୍ଚିଗଲି। ଆମ ପୂଜା ବି ଅଲରେଡ଼ି ସରିଗଲା। ମାଆଙ୍କୁ ବି ଆମେ ସ୍ଥାପନ କରିସାରିଲୁ। ପୂଜା କରି ତଳକୁ ଆସିଲେ। ସ୍ୱାମୀ ମୋର ଚିଆ ସିଡ଼୍ ରଖିଥିଲେ ମୋ ପାଇଁ, ତାକୁ ପିଇ ଦେଇକି ମାମା ମୋତେ ଚୁଡ଼ା ଚକଟା ଦେଇଥିଲେ, ତାକୁ ବି ଖାଇଦେଲି। ଖାଉ ଖାଉ ମାମା ମୋତେ କହିଲେ, ଡାଲମା ବି ଟିକେ ଖାଇଦେ, ତୋର ଆଜି ଉପାସ ଯେହେତୁ। କାହିଁକିନା ନବରାତ୍ରିରେ ମୁଁ ଖାଏନି ଟୋଟାଲି 9 ଦିନ ଯାକ। ମୋ ସ୍ୱାମୀର ଆଉ ଶାଳୀ ସାହେବର କେମିତି ବସିକି ଖାଉଛନ୍ତି। ଖିଆ ପିଆ ସରିଲା ପରେ ଆମର ହସ୍ପିଟାଲ ଡ୍ୟୁଟିରେ ଆମେ ବାହାରି ପଡ଼ିଲୁ। ଯେହେତୁ ହସ୍ପିଟାଲ ଯିବା ପୂର୍ବରୁ ଠାକୁରଙ୍କୁ ମୁଣ୍ଡିଆ ମାରିଦେଇକି ଆମେ ସ୍ୱାମୀ ସ୍ତ୍ରୀ ବାହାରି ପଡ଼ିଲୁ ହସ୍ପିଟାଲ। ଏ ଜାଗାକୁ ଆସିଲା ପରେ ମୋ ମୁଡ୍ ଅଟୋମେଟିକ୍ ହିଁ ଅପସେଟ୍ ହେଇଯାଏ। କାହିଁକି କେଜାଣି, ସମସ୍ତଙ୍କୁ ବି ସେଇଆ ହେଉଥିବ। ଦେଖିଲା ବେଳକୁ ଏତେ ଲୋକ ଦେଖି ମୋ ଗଳା ପୁରା ଶୁଖିଗଲା, ମାଇଣ୍ଡ ବି ଅପସେଟ୍ ହେଇଗଲା। ସେଥିପାଇଁ ଘରକୁ ଫେରିଲୁ। ଆମ ଭିଡ଼ିଓ ଯାହା ଯେମିତି ହେଇଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।